ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା। ଲୁଣି ପାଣିରେ ପଦ୍ମ ଫୁଟିଲା। ବିଜେଡି ଗଡ ବୋଲାଉଥିବା ପାରାଦ୍ୱୀପ ଏବେ ବିଜେପି ହାତକୁ ଗଲା। ରାଜ୍ୟ ରାଜନୀତିରେ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ବେଳେ ଚଳିତ ନିର୍ବାଚନରେ ଏକ ନୂଆ ଚିତ୍ର ଦେଖିବାକୁ ମିଳିଛି। ଦିନ ଥିଲା ବିଜୁ ବାବୁଙ୍କ ମାନସପୁତ୍ର ତଥା ବିଜେଡିର ଗଡ଼ ବୋଲାଉଥିବା ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ଆଜି ବିଜେପି ହାତକୁ ଯାଇଛି। ଚଳିତ ନିର୍ବାଚନରେ ବିଜେପି ପକ୍ଷରୁ ବିଧାନସଭା ପ୍ରାର୍ଥୀ ସମ୍ପଦ ସ୍ୱାଇଁ ବହୁ ମାତ୍ରାରେ ବିଜୟ ହାସଲ କରିଛନ୍ତି। କେବଳ ବିଧାନସଭା ନୁହେଁ, ଲୋକସଭା ଆସନ ମଧ୍ୟ ବିଜେପି ହାତକୁ ଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଚଳିତ ନିର୍ବାଚନରେ ବିଜେଡିର ଏଭଳି ପରାଜୟର କାରଣ କ'ଣ ହୋଇଥାଏ ବୋଲି ସବୁଠି ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ବିଜେଡି ଦଳ ପକ୍ଷରୁ ସମ୍ବିତ ରାଉତରାୟଙ୍କ ଧର୍ମପତ୍ନୀ ଗୀତାଞ୍ଜଳି ରାଉତରାୟଙ୍କୁ ଟିକେଟ୍ ମିଳିବା ପରେ ଯଦିଓ କିଛି କର୍ମୀମାନେ ଅସନ୍ତୋଷ ଥିଲେ, ହେଲେ ବିଜେଡି ଦଳରେ ମିଶିଥିବା କିଛି ବହିରାଗତ ନେତାଙ୍କ ପାଇଁ ଦଳର ଏଭଳି ପରିସ୍ଥିତି ଆସିଥିବା ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। କେବଳ ସେତିକି ନୁହେଁ, ନିଜର ପତିଆରା ବଜାୟ ରଖିବା ପାଇଁ ସେହି ବହିରାଗତ ନେତା ଦଳରେ ମିଶିଲେ ସିନା, ହେଲେ ଦୀର୍ଘଦିନ ହେବ ଦଳରେ ଶୃଙ୍ଖଳିତ କର୍ମୀ ଭାବେ କାର୍ଯ୍ୟ କରି ଆସୁଥିବା ପୁରୁଖା କର୍ମୀମାନଙ୍କ ଭିତରେ ଅସନ୍ତୋଷ ହିଁ ଦଳର ପରାଜୟର ମୁଖ୍ୟ କାରଣ ବୋଲି କୁହାଯାଉଛି। ଦିନ ଥିଲା ପାରାଦ୍ୱୀପରେ ଥିବା ବିଜେଡି କର୍ମୀମାନେ ପ୍ରତିଦ୍ୱନ୍ଦ୍ୱୀ ଭାବେ ଯାହାକୁ ବିରୋଧ କରି ଆସୁଥିଲେ, କିନ୍ତୁ ଚଳିତ ନିର୍ବାଚନରେ ସେହି ବହିରାଗତ ନେତାଙ୍କୁ ପ୍ରାଧାନ୍ୟ ଦିଆଯାଇ ଚଳିତ ନିର୍ବାଚନ ପାଇଁ ନିର୍ବାଚନୀ ପୋଷ୍ଟରରେ ଫଟୋ ରହିବା, ତାଛଡ଼ା ପୁରୁଖା କର୍ମୀମାନଙ୍କୁ ଅଣଦେଖା କରିବା ଫଳରେ ଦଳ ଆଜି ପରାଜୟ ବରଣ କରିଛି। 2019 ନିର୍ବାଚନ କଥା ଯଦି ଆମେ କହିବା, ବିଜେଡି ଦଳରେ ଥିବା କର୍ମୀ ଓ ନେତାମାନେ ଯେଉଁଭଳି ଭାବରେ ନିର୍ବାଚନ ପ୍ରଚାର ପ୍ରସାରରେ ସହଯୋଗ କରୁଥିଲେ, ଯେବେଠାରୁ ସେହି ବହିରାଗତ ନେତା ଦଳରେ ମିଶିବା ପରେ ଚଳିତ ନିର୍ବାଚନରେ କର୍ମୀ ଓ ନେତାମାନେ ଦଳରେ ଥାଇ ମଧ୍ୟ ନିର୍ବାଚନରେ ସେଭଳି ଉତ୍ସାହ ସେମାନଙ୍କ ପାଖରୁ ଦେଖିବାକୁ ମିଳିନଥିଲା, ଯାହା ଆଜି ଦଳକୁ ଏଭଳି ପରିସ୍ଥିତିରେ ପହଞ୍ଚାଇଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ତେବେ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ ବିଜେପି ଆସିବା ପରେ ଆଗାମୀ ଦିନରେ ବିଜେଡି ଦଳର ଭବିଷ୍ୟତ କ'ଣ ହେଉଛି କେବଳ ଦେଖିବାକୁ ବାକି ରହିଲା। Bureau report, News X Odia.